ଆଜି ଶେଷ ହେଉଛି ପ୍ରଚାର। ତାମିଲନାଡୁରେ କାହା ହାତକୁ ଯିବ କ୍ଷମତା? ଷ୍ଟାଲିନ, ପାଲାନିସ୍ୱାମୀ ନା ସୁପରଷ୍ଟାର ବିଜୟ? ମହିଳାଙ୍କୁ ଆର୍ଥିକ ସହାୟତା, ବେକାରୀ, ମହଙ୍ଗା ମାଡ଼ ମୁଖ୍ୟ ପ୍ରସଙ୍ଗ। ଏପଟେ ପଶ୍ଚିମବଙ୍ଗରେ ମମତାଙ୍କ ଗଡ଼ରେ ବିଜେପିର ହୁଙ୍କାର। ପ୍ରଥମ ପର୍ଯ୍ୟାୟରେ 152 ଆସନରେ ଭୋଟ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଝାରସୁଗୁଡ଼ା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। 158 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ପ୍ଲାନେଟୋରିୟମ ଓ ବିଜ୍ଞାନ କେନ୍ଦ୍ର ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥକୁ କରିବେ ଲୋକାର୍ପଣ। ଇରାନର ଚେତାବନୀ, ଧମକ ଚଳିବ ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତ, ଆମ ପାଖରେ ନୂଆ ଅସ୍ତ୍ର ଅଛି, ଆତ୍ମସମର୍ପଣ କରିବୁ ନାହିଁ, ମଇଦାନକୁ ନୂଆ ଶକ୍ତିଶାଳୀ ରଣନୀତି ଓହ୍ଲାଇବୁ। ଆସନ୍ତାକାଲି ସନ୍ଧ୍ୟାରେ ଶେଷ ହେଉଛି ଅସ୍ଥାୟୀ ଶାନ୍ତି ଚୁକ୍ତି। ସାରା ବିଶ୍ୱର ରହିଛି ନଜର। ଲଭ୍ କେ ଲିଏ କୁଛ ବି କରେଗା। ପ୍ରେମିକାକୁ ପାଇବା ପାଇଁ ଅଡ଼ି ବସି ଗଛ ଉପରେ ଚଢ଼ିଗଲା ପ୍ରେମିକ। ଅନୁଗୋଳ ଅମଲାପଡ଼ାରେ ଅଭାବନୀୟ ଘଟଣା। ପ୍ରେମିକାକୁ ନେଇ ଚମ୍ପଟ ମାରିଥିଲା ଦେବଗଡ଼ ଅଞ୍ଚଳର ନାବାଳକ। ଏପଟେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରି ବଦଳିଲେ ଖଣ୍ଡପଡ଼ା ଏସ୍ଡିପିଓ। ଏବଂ ପିଲାଙ୍କ ପ୍ୟାଣ୍ଟରେ ପ୍ରଧାନ ଶିକ୍ଷକ ବିଛୁଆତି ପୁରାଇ ଦେବା ମାମଲାରେ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ନିଲମ୍ବିତ ହେଲେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ଯାଜପୁର କାଳିଆପାଣିରୁ ଆସିଥିଲା ସାଂଘାତିକ ଅଭିଯୋଗ।